ଦେବତାଙ୍କୁ ଡାକିଲ ମାନେ ସେ ଆସିବେ। କାହିଁକି କହିଲ? କାରଣ ତମେ ଡାକୁଛ, ଯେଉଁ ଡାକରେ ସେ ଆସିବାକୁ ବାଧ୍ୟ। ସେଟା କ'ଣ କହିଲ? ସେଟା କୁହାଯାଏ ମନ୍ତ୍ର। ମନ୍ତ୍ରାଧୀନ ବସହ ଦେବା, ଦେବତାମାନେ ମନ୍ତ୍ରର ଅଧୀନ। ତମେ ମନ୍ତ୍ର ଦ୍ୱାରା ଡାକିଲେ ସେ ଆସିବାକୁ ବାଧ୍ୟ, ନ ଆସିବାର ବାଟ ନାହିଁ କିଛି। ସେଟା କୁହାଯାଏ ମନ୍ତ୍ର ଶକ୍ତି। ତେଣୁ ଡାକିଲେ ଯେତେବେଳେ, ଆମେ ତ ଭୂଲୋକର ମଣିଷ ନା, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ସବୁ ଅଛି। କିନ୍ତୁ ଦେବତା ପାଖରେ ଏଗୁଡ଼ା କିଛି ନାହିଁ। କେବଳ ଗୋଟିଏ ଭାବ ଅଛି ଯେ ମାଗିଲେ ମୁଁ ଦେବି, ଦାତବ୍ୟ। ତେଣୁ ଆମେ ତାଙ୍କୁ ଆସନ ଦେବା, ତାପରେ ଆମ ପାଖରେ ଯାହା ଅଛି ଆମେ ଦେବା। ସେଥିପାଇଁ କୁହାଯାଏ ପୂଜା, ଦାନ, ସଙ୍ଗତିକରଣ ସୁଯୋଗ୍ୟତା କୁହାଯାଏ। ପୂଜା, ଦାନ ଆଉ ପ୍ରାର୍ଥନା ତିନିଟାକ ଯେତେବେଳେ ଇଣ୍ଟିଗ୍ରେଟେଡ଼ ହେଇଯାଏ, ତାକୁ ହେତିକଳେ ଯାଇକି ଯଜ୍ଞ ହୁଏ। ତେଣୁ ଆମେ ତାଙ୍କୁ ଡାକିଲେ ଅର୍ଥାତ୍ ଆବାହନ, ତାପରେ ତାଙ୍କୁ ଆସନ ଦେଲେ ଆମେ ପୂଜା ମାନେ ଉପଚାର ପୂଜା ଆମେ କରୁଛେ। ତାପରେ ଆମେ ପ୍ରାର୍ଥନା କରୁଛେ। ପ୍ରାର୍ଥନା କରୁଛେ କ'ଣ କହୁଛେ? ମୋତେ ଏଇଆ ଦିଅ, ଏଇଥିପାଇଁ ତାଙ୍କୁ ଡାକିଲି, ମୋର ଏଇ କଷ୍ଟଟା ଦୂର କର। ସେଇଟା କୁହାଯାଏ ପ୍ରାର୍ଥନା। ତେଣୁ ଏଠି କେଉଁଥିପାଇଁ ଆମେ ପ୍ରାର୍ଥନା କରୁଛେ? ଆମେ ଡାକିଲେ, ପ୍ରଥମ ମନ୍ତ୍ରରେ ଆମେ ଡାକିଲେ। ଦ୍ୱିତୀୟ ମନ୍ତ୍ରରେ ଆମେ ଜାଣିଲେ ଯେ ତାଙ୍କୁ ଯିଏ ଡାକେ ତାଙ୍କୁ କୁହାଯାଏ ଋଷି। ତମେ ଡାକୁଛ, ତମେ ଋଷି ଚେତନାକୁ ଯାଇକି ଡାକିଲେ ସେ ନିଶ୍ଚିତ ଆସିବେ। ଋଷି ଚେତନା ହେଲା କ'ଣ ନା ସତ୍ୟ ଚେତନା। ସତ୍ୟ ଚେତନା କ'ଣ ମନ୍ତ୍ର ବେଳକୁ ମୁଁ ବୁଝେଇବି ସବୁ, ମୁଁ କହିବି ପୁଣି। ତମେ ସତ୍ୟ ଚେତନାରେ ଥାଇକି ଡାକିଲେ ସେ ଆସିବେ, ତମେ ଅସତ୍ୟ ଚେତନାରେ ଥାଇକି ଡାକିଲେ ସେ ଆସିବେନି। ସିଧା କଥା। ସେଟା କ'ଣ? ସେଟା ପୁଣି ପ୍ରଥମ ସୂକ୍ତରେ ସବୁ ଅର୍ଥ ଅଛି, ଲୁକାୟିତ ହେଇକି ଅଛି। ମୁଁ ତାକୁ ବର୍ତ୍ତମାନ ଉଦ୍ଘାଟିତ କରୁଛି ସମସ୍ତଙ୍କ ପାଇଁ। ତେଣୁ ତୃତୀୟ ମନ୍ତ୍ର କହୁଛି ଅଗ୍ନିନାଂ ରଇ ଅଶ୍ନବତ। ହେ ଅଗ୍ନି ଦେବତା, ତୁମକୁ ଡାକିଛି, ମୋତେ ଅଶ୍ନବତ ରଇ ଦିଅ। ରଇ ମାନେ ହେଲା ଐଶ୍ୱର୍ଯ୍ୟ, ସମ୍ପତ୍ତି। ଅଶ୍ନବତ ରଇ ଆଶା ସେଟା କ'ଣ ନା ଯାହା ମୁଁ ଯେତେ ଦଉଥିଲେ ବି ସରିବନି। ତମ ପାଖରେ 100 ଟଙ୍କା ଅଛି, ତମେ ମୋତେ 50 ଟଙ୍କା ଦେଇଦେଲ, ତମ ପାଖରେ ଆଉ କେତେ ରହିବ? 50 ଟଙ୍କା ରହିବ। ଅର୍ଥାତ 100ଟା ସରିଗଲା ନା, 100ଟା କମିଗଲା ନା। କିନ୍ତୁ ଆମେ ଅଗ୍ନିକୁ ଡାକୁଛେ, ହେ ଅଗ୍ନି ଦେବତା, ମୁଁ ତମକୁ ଡାକୁଛି, ମୁଁ ତମକୁ ଡାକୁଛି, ଆଉ ତମକୁ ଡାକିବାକୁ ହେଲେ ତ ମୋତେ କିଛି ଫୁଲ ଟିକେ, ଫଳ ଟିକେ, କ'ଣ ଟିକେ ଦେବାକୁ ପଡ଼ିବ। ଆଉ ମୋ ପାଖରେ ଥିବା 100 ଟଙ୍କା ଭିତରୁ ମୁଁ 10 ଟଙ୍କା ଖର୍ଚ୍ଚ କରିକିରି ତମେ ମୁଁ ତ ଡାକୁଛି, ତମେ ଆସ, ଆଉ ମୋତେ କ'ଣ ଦେବ? ମୋତେ ଏପରି ଭାବରେ ସମ୍ପତ୍ତି ଦିଅ, ଐଶ୍ୱର୍ଯ୍ୟ ଦିଅ, ଯେଉଁଟା ମୁଁ ଯେତେ ଦେଉଥିଲେ ବି ସରିବନି। ଅର୍ଥାତ୍ 100 ଟଙ୍କା ଥିଲା, 50 ଟଙ୍କା ଦେଇଛି, ମୋ ପାଖରେ 50 ଟଙ୍କା ନ ରହିକିରି 150 ଟଙ୍କା ରହିବ। 1000 ଟଙ୍କା ଥିଲା, ମୁଁ 200 ଟଙ୍କା ଖର୍ଚ୍ଚ କରିଦେଲି, 800 ନ ରହିକିରି 8000 ରହିବ। ଏଇଟା ହେଲା ବେଦମନ୍ତ୍ର କ୍ଷମତା ହେଉଛି ଏଇଟା। ଅଶ୍ରମତ ରଇଂ ଅଗ୍ନିନାଂ ରଇ ଅଶ୍ରମତ ପୋଷମେବ ଦିବେ ଦିବେ। ଇଏ ଯେମିତି ଦିବେ ଦିବେ ପ୍ରତ୍ୟେକ ଦିନକୁ ଦିନ ଖାଲି ବଢ଼ି ଚାଲିଥିବ ଆପେ ଆପେ। ମୁଁ ଯେତେ ଦଉଥିବି ସେ ବଢ଼ି ଚାଲିଥିବ, କେବେ କମିବ ନାହିଁ। ଆଉ ହେଲା ଐଶ୍ୱର୍ଯ୍ୟ। ଆଉ କ'ଣ? ଯଶସାଂ ବୀରବତ୍ତମଂ, ମୋତେ ପୁଅ ଝିଅ ନାତି ନାତୁଣୀ ଦିଅ, ଯେଉଁମାନେ ଯଶସ୍ୱୀ ହେବେ, ଯେଉଁମାନେ ସାହସୀ ହେବେ, ଯେଉଁମାନଙ୍କ ଭିତରେ ପୁରୁଷକାର କ୍ରିୟାଶୀଳ ହେବ। ଯଶସଂ ବୀରବତ୍ତମ, ଉତ୍ତମ ସନ୍ତାନ, ଉତ୍ତମ ସନ୍ତତି, ଉତ୍ତମ ପୁତ୍ର ନାତି ଜ୍ଞାତି କୁଟୁମ୍ବ ମୋତେ ଦିଅ ହେ ଅଗ୍ନି ପରମାତ୍ମା, ମୁଁ ତୁମକୁ ସେଇଥିପାଇଁ ଡାକୁଛି। ତେଣୁ ଆମେ ପ୍ରଥମ ମନ୍ତ୍ରରେ କ'ଣ ଜାଣିଲେ? ଅଗ୍ନି କିଏ। ଦ୍ୱିତୀୟ ମନ୍ତ୍ରରେ ଆମେ ଜାଣିଲେ ଅଗ୍ନିକୁ କିଏ ଆବାହନ କରିଥିଲେ। ତମେ ବର୍ତ୍ତମାନ ପ୍ରଶ୍ନ ଆସିବ, ଅଗ୍ନିକି ଋଷିମାନେ କରିଥିଲେ, ଏବେକା ଋଷିମାନେ କରିଛନ୍ତି, ମୁଁ ତ ଋଷି ନୁହେଁ, ମୁଁ କ'ଣ ସତରେ ଅଗ୍ନି ଡାକିଲେ ଅଗ୍ନି ଆସିବେ? ଏଇଟା ହେଉଛି ବେଦର ମହତ୍ତ୍ୱ ଯେ ଯିଏ ବିଶ୍ୱାସ କରିକିରି ହୃଦୟରୁ ଡାକିବ, ବେଦ ତାକୁ କହିଛନ୍ତି ସିଏ ହେଉଛନ୍ତି ଋଷି। ଅର୍ଥାତ୍ ସେ ଋତୁରେ ପ୍ରତିଷ୍ଠିତ ସେଇ ସମୟ ପାଇଁ ହେଇଛନ୍ତି। ଆଉ ଯଦି ପ୍ରକୃତରେ ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଡାକିବ ସେ କାହିଁକି ଆସିବେ? ସେ କାହିଁକି ଆସିବେ? ତେଣୁ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର।
ଯଦି ବେଦ ବାଣୀରେ ବେଦ ଜ୍ଞାନ ଉପରେ ବିଶ୍ୱାସ ଥାଇକରି, ଯେପରି ଭାବରେ ମୁଁ କହୁଛି, ବିଶ୍ୱାସ ରଖିକରି ଯଦି ଡାକିବ, ନିଶ୍ଚିତ ଫଳ ଦେବ। ଏପର୍ଯ୍ୟନ୍ତ ମୋତେ କେହି ଜଣେ ବି ମଣିଷ ଆସିନାହାନ୍ତି ଯିଏକି କହିଛନ୍ତି ମୋତେ, ମୁଁ ତୁମ କଥା ଶୁଣିକିରି ସ୍ୱାମୀଜୀ ମୁଁ ଅଗ୍ନିକୁ ଡାକିଲି, ଯଜ୍ଞ କଲି, ପ୍ରାର୍ଥନା କଲି, କିଛି ଫଳ ପାଇଲେନି। ଏପର୍ଯ୍ୟନ୍ତ କେହି ଜଣେ ବି ମଣିଷ ମୋତେ ସେମିତି କହିନି। ତେଣୁ ଭଲ ଭାବରେ ବୁଝ, ଜ୍ଞାନଟା ତୁମ ଭିତରେ ପ୍ରବେଶ କରୁ। ତୁମ ଭିତରେ ଜ୍ଞାନଟା ପ୍ରବେଶ କଲେ ତୁମ ଭିତରେ ଉପଲବ୍ଧିର ଦ୍ୱାର ଖୋଲିବ, ଅନୁଭବର ଦ୍ୱାର ଖୋଲିବ। ତାପରେ ତୁମେ ଯେତେବେଳେ ଏଇ ବେଦ ମନ୍ତ୍ରକୁ ପ୍ରାର୍ଥନା ରୂପରେ ପ୍ରୟୋଗ କରିବ ଏବଂ ତୁମର ଇପ୍ସିତ ବସ୍ତୁ ପ୍ରାପ୍ତି ପାଇଁ ତୁମେ ଅଗ୍ନି ଦେବତାଙ୍କୁ ଆବାହନ କରିବ, ନିଶ୍ଚିତ ଫଳ ପାଇବ। ଆଜିର ଏଇ ତିନୋଟି ମନ୍ତ୍ର ମୁଁ କହିଲା ପରେ ଆଜିର ସତ୍ସଙ୍ଗରେ ଆମେ ଏଇଠି ବିରତି ନେବା, କାରଣ ଆଉ 6ଟି ମନ୍ତ୍ର ଆମ ପାଇଁ ରହିଛି। ଆଜି ଯେହେତୁ ପ୍ରଥମ ଦିନର ସତ୍ସଙ୍ଗ, ଅନେକ ଏ ବେଦ ଭିତରେ ପ୍ରବେଶ କରିବା ପୂର୍ବରୁ ବହୁତ କଥା ମୋତେ କହିବାକୁ ପଡ଼ିଲା। ତେଣୁ ଆମର ୟୁଟ୍ୟୁବରେ ଆମେ ଧାରାବାହିକ ଭାବରେ ଆକୁ ଯଦି ଶୁଣିବା, ତାହେଲେ ନିଶ୍ଚିତ ରୂପରେ ଆମ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଆମେ ବେଦ ଭିତରୁ ପାଇବା। ଏତିକି କହି ମୁଁ ଆଜି ମୋର ସତ୍ସଙ୍ଗ ବିରତି ଦେଉଛି। ସମସ୍ତଙ୍କୁ ମୋର ପ୍ରାର୍ଥନା ଏବଂ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା, ଆସ ଆମେ ସମସ୍ତେ ମିଶିଯିବା ଏବଂ ସମଗ୍ର ମନୁଷ୍ୟ ଜାତି ପାଇଁ ଆମେ ବେଦ ଜ୍ଞାନକୁ ଉଦ୍ଘାଟିତ କରିବା। ନମୋ ଭଗବତେ ବାସୁଦେବାୟ।